ପିଲାଙ୍କ ମଧ୍ୟରେ ବ୍ୟବହାରିକ ଜ୍ଞାନର ବିକାଶ ଏବଂ ଅନୁଭବ ଭିତ୍ତିକ ଶିକ୍ଷଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍କୁଲରେ ଉଦ୍ୟମ। ଜଗତସିଂହପୁର ଆଳିପିଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ନିଆରା କାର୍ଯ୍ୟକ୍ରମ, ଆସ ବୁଲିଯିବା ଗାଁ ହାଟକୁ। ଏହି ଅବସରରେ ସମ୍ପୂର୍ଣ୍ଣ ବିଦ୍ୟାଳୟ ପରିସରକୁ ଏକ ଗ୍ରାମୀଣ ହାଟର ରୂପ ଦିଆଯାଇଥିଲା। 52 ଜଣ ଛାତ୍ରଛାତ୍ରୀ ବ୍ୟବସାୟୀର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବିଭିନ୍ନ ପନିପରିବା, ଫଳ, ଖାଦ୍ୟ ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି କରିଥିଲେ। ସେହିପରି ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗ୍ରାହକ ହୋଇ ଟଙ୍କା ଦେଇ ଜିନିଷ କିଣିଥିଲେ।
ଦୈନନ୍ଦିନ ଜୀବନରେ ଆମେ ଯାହା କିଛି କିଣୁ, ଆମର ମାର୍କେଟରୁ ଆସେ, ହାଟରୁ ଆସେ, ଭାଗ ମାପ, ଗଣିତର ଏକକ, କ୍ଷତି ଲାଭ ଯାହା କିଛି ହେଇଥାଏ ପିଲାମାନେ ଜାଣିପାରନ୍ତିନି। ଏଇ ସ୍କୁଲ ମାଧ୍ୟମରେ ଏଇ ଯେଉଁ ଛୋଟ ଛୋଟ କିଛି ପିଲାମାନେ ପରିବା ଦୋକାନ କରିକିରି ଏମିତି ଯେଉଁ ସବୁ କରୁଛନ୍ତି, ୟା ଦ୍ୱାରା ପିଲାମାନେ ଜାଣିପାରିବେ କେତେ ଲାଭ କେତେ କ୍ଷତି।
500କୁ 30 ଟଙ୍କା। ଝୁଡ଼ଙ୍ଗ ଆମର 40 ଟଙ୍କା, 40 ଟଙ୍କା। ଭେଣ୍ଡି ହେଲା 60 ଟଙ୍କା। ଆଉ ଲେମ୍ବୁ ହେଲା 5 ଟଙ୍କା ଲେଖା ଗୋଟା, ଚାରିଟାକୁ 20। ଆଉ କାକୁଡ଼ି ହେଲା 60 ଟଙ୍କା, 500କୁ 30 ଟଙ୍କା। ଆଉ ଆମର ପୋଟଳ ହେଲା 60 ଟଙ୍କା, 500କୁ 30 ଟଙ୍କା। ଭେଣ୍ଡି ବି 60 ଟଙ୍କା, 500କୁ 30 ଟଙ୍କା। ଆଜି ଜବର ବିକ୍ରି ହେଇଛି, 1000 ଉପରକୁ ଟପି ଯାଇଛି।
ଏହି ଅଭିନବ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଟଙ୍କାର ହିସାବ, ଲାଭ କ୍ଷତିର ଆକଳନ, ଓଜନ ଓ ମାପର ଏକକ, ବଜାର ଦର ସମ୍ପର୍କରେ ଜାଣିପାରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପୁସ୍ତକୀୟ ଜ୍ଞାନ ସହିତ ବାସ୍ତବ ଜୀବନର ଅନୁଭବ ପ୍ରଦାନ କରିବା। ସେହିପରି ଜାତୀୟ ଶିକ୍ଷାନୀତି 2020ର ମୂଳ ଭାବନାକୁ ଆଧାର କରି ଆୟୋଜିତ ଏହି କାର୍ଯ୍ୟକ୍ରମ ପିଲାଙ୍କ ଗଣିତ ଶିକ୍ଷାକୁ ଅଧିକ ସହଜ, ଆକର୍ଷଣୀୟ ଓ ବ୍ୟବହାରିକ କରିବା ସହ ଗାଁ ଏବଂ ଗ୍ରାମୀଣ ଜୀବନ ପ୍ରତି ସେମାନଙ୍କ ଆତ୍ମୀୟତା ବୃଦ୍ଧି କରିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଅପରପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏହି ଗ୍ରାମୀଣ ହାଟ ପରିଦର୍ଶନ କରିବା ସହିତ ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଆମେ କେମିତି ବଜାରକୁ ଗଲେ ଆମକୁ ଲୋକମାନେ ଠକି ଦେଉଛନ୍ତି, ଆମେ କେମିତି ଠକାମିରେ ନ ପଡ଼ିବା, ସେ ଆଜି ସେଥିପାଇଁ ଆମ ସ୍କୁଲରେ ହାଟ ହେଇଥିଲା। ଆମେ କେମିତି ହାଟରେ ଗଲେ ଠକାମିରେ ନ ପଡ଼ିବା ସେଥିପାଇଁ ହେଇଥିଲା। ଦୈନନ୍ଦିନ ଜୀବନରେ ଗଣିତର ବ୍ୟବହାର କେମିତି ହେବ ତା ବିଷୟରେ ଜାଣିଲେ, ଲାଭ କ୍ଷତି, ବିକ୍ରୟ କ୍ରୟ ସେଗୁଡ଼ା ସବୁ ଜାଣିଲେ, କେମିତି ଲୋକମାନେ ଆମକୁ ନ ଠକିବେ ସେଥିପାଇଁ ମଧ୍ୟ ଆମେ ଜାଣିପାରିଲେ।
ଗଣିତ ଆମର ପଢ଼ୁଛନ୍ତି, ଦୈନନ୍ଦିନ ଜୀବନରେ ଗଣିତର ବ୍ୟବହାର ଶିଖନ୍ତୁ। ପ୍ରଫିଟ୍ ଲସ୍ ପଢ଼ୁଛନ୍ତି, ଲାଭ କ୍ଷତି ପଢ଼ୁଛନ୍ତି, ଶିଖନ୍ତୁ। କେମିତି ବିକ୍ରି ହେଉଛି ଜାଣନ୍ତୁ, ମାପ ସବୁ ଜିନିଷର ଜାଣନ୍ତୁ, ମାପି ଶିଖନ୍ତୁ ଏବଂ କେମିତି ଆଗାମୀ ଦିନରେ ସେମାନେ ଯାଇକି ମଧ୍ୟ, ପିଲାମାନେ ତ ଏଇଠୁ ଯାଇ ବଡ଼ ହେବେ, ପୁଣି ହାଟ ବଜାର ମଧ୍ୟ କରିବେ, ତ ଶିଖନ୍ତୁ।
ବିଶେଷ ଭାବରେ ବର୍ତ୍ତମାନ NEP 2020 ଗୋଟିଏ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ଯାହାକୁ କୁହନ୍ତି ଅନୁଭବ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛି। ଆମେ ପିଲାମାନଙ୍କୁ ସେଇ ଅନୁଭବ ଭିତ୍ତିକ ଶିକ୍ଷା ମାଧ୍ୟମରେ କେମିତି ଗଣିତ ଶିଖିବା ସହିତ ହିସାବ ନିକାଶ, ଲାଭ କ୍ଷତି, ବଜାର ମୂଲ୍ୟ, ଠକାମିର ଶିକାର ନ ହେବା, ମାପର ଏକକ ଶିଖିବା, ଦଣ୍ଡି ବଟକରା ବିଷୟରେ ଜାଣିବା।
ଶିକ୍ଷାକୁ ଅଧିକ ଜୀବନ୍ତ, ଆନନ୍ଦଦାୟକ ଓ ବ୍ୟବହାରିକ କରିବା ଦିଗରେ ସରକାରୀ ଉଚ୍ଚ ବିଦ୍ୟାଳୟ ଆଳିପିଙ୍ଗଳର ଏହି ପ୍ରୟାସ ଅନ୍ୟ ବିଦ୍ୟାଳୟ ପାଇଁ ମଧ୍ୟ ଏକ ପ୍ରେରଣା ପାଲଟିଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।